ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଖାଣ୍ଟି ଓଡ଼ିଆ ରେସିପି ନେଇକି ଆସିଛି, ଚୂନା ମାଛ ବେସର ରେସିପି। ଏଇ ଚୂନା ମାଛ ବେସର ଖାସ୍ କରିକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମାଛ ବେସର ଆପଣମାନେ ଘରେ ନିଶ୍ଚୟ ବନାଉଥିବେ, ହେଲେ ଏହି ମାଛ ବେସର ଟିକେ ୟୁନିକ୍ ଷ୍ଟାଇଲରେ ମୁଁ ବନେଇଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚୂନା ମାଛ ବେସର ପାଇଁ ମୁଁ ଏଠି 400 ଗ୍ରାମ ଚୂନା ମାଛକୁ ଭଲ ଭାବରେ ସଫା କରି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ ଦେଇ ଆମେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଲା ପରେ ଆମେ କଡ଼େଇରେ ତେଲ ଗରମ କରି ଏ ମାଛକୁ ଛାଣି ନେବା। ଆପଣମାନେ ଚାହିଁଲେ ଏ ମାଛକୁ କଞ୍ଚା ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ମାଛକୁ ଫ୍ରାଏ କରିକି ବନେଇବା ଦ୍ୱାରା ଆମର ମାଛ ଭାଙ୍ଗିବନି ଆଉ ଖାଇବା ପାଇଁ ମଧ୍ୟ ଏଇ ବେସର ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ଗୁଡ଼ିକ ମନେ ରଖନ୍ତୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ମୁଁ ଏଠି 2ଟା ବ୍ୟାଚ୍ରେ ମାଛକୁ ଛାଣିଛି। ଏକା ସାଙ୍ଗରେ ମାଛ ଦେଲେ ଭାଙ୍ଗିଯିବ। ଦେଖନ୍ତୁ, ବାକି ଥିବା ମାଛକୁ ମଧ୍ୟ ଆମେ ଏଇଭଳି ଭାବରେ ଛାଣି ନେବା। ଏଇଭଳି ଭାବରେ ଆମର ସବୁ ମାଛ ଗୁଡ଼ିକ ଦେଖନ୍ତୁ ଭାଜିକି ଆମେ ନେଇଗଲେ। ଏବେ ଆମେ ମାଛ ବେସର ପାଇଁ ମସଲା ପ୍ରସ୍ତୁତ କରିବା। 3 ଚାମଚ ସୋରିଷ ଆଉ 1 ଚାମଚ ଜିରାକୁ ମୁଁ ଟିକେ କିଛି ସମୟ ପୂର୍ବରୁ ଭିଜେଇକି ରଖିଥିଲି ଏବଂ ଏଥିରେ କିଛି ରସୁଣ, ଅଳ୍ପ ଅଦା, କଞ୍ଚା ଲଙ୍କା ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଏହାକୁ ମସଲା ପେଷ୍ଟ ବନେଇକି ଆମେ ରେଡ଼ି କରିନେଲେ। ଏବେ ଆମେ କଡ଼େଇ ଗରମ କରି 3ରୁ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଦ୍ୱାରା ଏଇ ରେସିପି ମାଛଟି ଭଲ ଲାଗିଥାଏ। ଦେଖନ୍ତୁ, ଏଠି 1 ଚାମଚ ସୋରିଷ ଦେଇଦେଲେ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। କଞ୍ଚା ଲଙ୍କା 3ରୁ 4ଟା ମୁଁ ଏଠି ମଝିରୁ ଚିରି ନେଇଛି, ତାକୁ ମଧ୍ୟ ଦେଇଦେଲେ। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି ଗୁଣ୍ଡ ଦେଇଦେବା। ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ରଖିଥିଲେ ତାକୁ ଦେଇଦେବା। ଟମାଟୋ ପିଆଜ ପୁରା ଦବିଗଲା ପରେ ଆମେ ଯେଉଁ ସୋରିଷ ମସଲା ରଖିଥିଲେ, ଆମେ ଏଇ ସୋରିଷ ବଟା ଏଥିରୁ 2ରୁ 3 ଚାମଚ ଆମେ ଦେଇଦେବା। ମୁଁ ଆଗରୁ କିଛି ଗରମ ପାଣି କରିକି ରଖିଛି। ଦେଖନ୍ତୁ, ସୋରିଷ ବଟା ଦେଲା ପରେ ଆମେ ଡାଇରେକ୍ଟ ଏଥିରେ ପାଣି ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ କଭର କରି ଛାଡ଼ିଦେବା। କିଛି ସମୟ ପରେ କଭର କାଢ଼ି ଦେଖନ୍ତୁ କେତେ ଭଲ ଭାବରେ ଆମର ମସଲାଟି ଫୁଟୁଛି। ତ ଆମେ ଏଥିରେ ଏବେ ଆମ୍ବୁଲ ଖଣ୍ଡେ ଦେଇଦେବା। ଆଉ ଟିକେ ପାଣି ଶୁଖିଲା ହେଇ ଆସିଲା ପରେ ଆମେ ଯେଉଁ ମାଛ ଭାଜିକି ରଖିଥିଲେ, ମାଛ ଭଜାକୁ ଏବେ ଏଥିରେ ଦେଇଦେବା। ଏବେ ଆଉ 5 ମିନିଟ୍ କଭର କରିନେବା। ଦେଖନ୍ତୁ, ଆମର ମାଛ ପୁରା ଶୁଖିଲା ହେଇଗଲାଣି। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ 1 ଚାମଚ କଞ୍ଚା ସୋରିଷ ତେଲ ୟା ଉପରେ ଦେଇଦେବା ଆଉ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚୂନା ମାଛ ବେସର। ଆପଣମାନଙ୍କୁ ଏହା ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।